ଭାଇ, ବହୁତ କଷ୍ଟରେ ଏଠିକି ଆସିଛୁ।
ହେଁ।
ଆସିବାର ଫଳ ଆମେ ଜାଣିଗଲୁ ଭାଇ, ବହୁତ କଷ୍ଟ, ବହୁତ କଷ୍ଟରେ।
ଆହୁରି ଅଛି ଉପରକୁ।
ଭାଇ, ଯିବା।
ଉପରକୁ ଭାଇ, ଆଉ ଡୋରି ଲାଗିଲେ ହିଁ ଯାଇପାରିବୁ, ନହେଲେ ଆଉ ଯାଇପାରିବୁନୁ ଆମେ।
ଯେ ଆଉ ଗୋଟେ କଥା ଜାଣିଛ ନା ନାଇଁ?
ବହୁତ ହାଲତ।
ସେଇଠି ତ ଦେଖିଲ ହିନ୍ଦୁ ମନ୍ଦିର।
ଏଇଠି ମୁସଲିମ ମନ୍ଦିର।
ଏଠି ମସଜିଦ, ସେ ଆଗକୁ ଗଲା ପରେ ଖ୍ରୀଷ୍ଟିଆନ ଅଛି।
ସବୁ ମନ୍ଦିର।
ଜାଣିଛ ନା ନାଇଁ? ଚର୍ଚ୍ଚ।
ସେ ବ୍ଲକ କିଏ ଜାଣି କଣ।
Hello everyone, welcome back to my new vlog. ଆଉ ଏଇଟା ହେଉଛି ମୋର ଫାଷ୍ଟ ମୋଟୋ ବ୍ଲଗ୍। ସାଉଣ୍ଡ କେମିତି କ'ଣ ଆସୁଛି ମୁଁ କିଛି ଜାଣିନି, ଆଉ ଭିଡ଼ିଓ ଏଡ଼ିଟିଂ ଟାଇମ୍ରେ ଜଣାପଡ଼ିବ ସାଉଣ୍ଡ ଆକ୍ଚୁଆଲି କ'ଣ ଆସୁଛି। ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଗୋଟେ ଛୋଟିଆ ପ୍ରୋଗ୍ରାମରେ। ତ ପ୍ରୋଗ୍ରାମ ମିନ୍ସ ଗୋଟେ ସାଙ୍ଗସାଥି ମିଶିକି ଗୋଟେ ଚିଲ୍। ଆଉ ବର୍ତ୍ତମାନ ପାଇଁ ରେଡ଼ି ହେଇକି ଆମେ ବାହାରି ପଡ଼ିଲୁଣୁ। ତ ଧୀରେ ଧୀରେ ଆମର ଆଗରେ ଯାଉଛନ୍ତି। ଆମେ ଆକ୍ଚୁଆଲି ଆଗରୁ ଯାଇଥିଲୁ ସେଇଠି ଗୋଟେ ଥର, ମାନେ ପ୍ଲେସ୍ଟା ଆକ୍ଚୁଆଲି ରୋଷେଇ କରି ଖାଇବାକୁ ଭଲ, ତ ସେଇଥିପାଇଁ ଆମେ ବାହାରିଲୁ। ଆଉ ପାଖାପାଖି ଟାଇମ୍ ବି ହେଲାଣି, 8ଟା ପାଖାପାଖି ହେଇଗଲାଣି ଟାଇମ୍। ତ ଚାଲନ୍ତୁ ଯିବା ଦେଖିବା। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ଆସିଛନ୍ତି ଭାଇ, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ଟେ କରନ୍ତୁ। ଆଉ ମୋର ତ ନୂଆ ଚ୍ୟାନେଲ୍, ଆଉ କ'ଣ କ'ଣ ମାନେ ଆଉ ଇମ୍ପ୍ରୁଭମେଣ୍ଟ ହେବ ସେଥିପାଇଁ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ତ ଏବେ ଆମେ ଆସିକି ପହଞ୍ଚିଲୁ ରିଚମଣ୍ଡ ସର୍କଲ୍। ରିଚମଣ୍ଡରୁ ଏପଟେ କ'ଣ ଯିବେ, ମାଜେଷ୍ଟିକ୍ ପଟେ ହେଇକି ଯିବେ ବୋଲି କହୁଛନ୍ତି। ପାଖାପାଖି ଲୋକେସନ୍ ଅଛି 55 କିଲୋମିଟର। ତ ସାଙ୍ଗମାନେ, ଯେଉଁମାନେ ବି ବାଙ୍ଗଲୋରରେ ଅଛ, ତ ଡ୍ୟୁଟି କରି କରି ମାନେ ବିଜାର ହେଇଗଲଣି ଆଉ ଭଲ ଲାଗୁନି ଭାଇ, ନିଶ୍ଚିତ ମାନେ ମଝିରେ ମଝିରେ ଗୋଟେ ଥର ଯଦି ଟିକେ ଘୋ ଘା ନହେଲା ତାହେଲେ ଭଲ ଲାଗିବନି। ଘୋ ଘା ତ ନିଶ୍ଚିତ ଟିକେ ଦରକାର। ଆଉ ଟାଇମ୍ ତ ଭାଇ ସମସ୍ତଙ୍କର ଭାଇ ଫ୍ୟାମିଲି ସିଚୁଏସନ୍ ଅଛି, ଆଉ ସେସବୁ ଛାଡ଼ି ଭାଇ ନିଜ ପାଇଁ ଟିକେ ତ ଭାଇ ଲାଇଫ୍ରେ ଟିକେ ଘୋ ଘା ଦରକାର। ସେଇଥିପାଇଁ ଆମେ ପ୍ଲାନ୍ କରିକି ବହୁତ ଦିନ ପରେ ବାହାରି ପଡ଼ିଲୁ ପୁଣି। ଦିଅ ଧରିକି ରକେଟ୍ ଭଳିଆ ଯାଉଛନ୍ତି। ଭାଇ, ବାଙ୍ଗଲୋର ଟ୍ରାଫିକ୍ ତ ସମସ୍ତେ ଜାଣିଥିବ, ପୁରା ଅଲଗା ପ୍ରକାର ଟ୍ରାଫିକ୍ ଏଇଠି। ଭାଇ, ବାଙ୍ଗଲୋର ଅଟୋବାଲା ଆଉ ବସ୍ ବାଲାଙ୍କୁ କେବେ ବି ଭରସା ନାହିଁ। କେତେବେଳେ କେଉଁ ମୁହୂର୍ତ୍ତରେ କାଟିଦେବେ ତାର ଠିକଣା ନାହିଁ। କାଟିବେ ତ କାଟିବେ, ତୁମର ଠିକ୍ ଥାଉ, କିଛି କଥା ନାହିଁ, କିନ୍ତୁ ପଇସା ନେବା ତ ସୁନିଶ୍ଚିତ। କ'ଣ ହେଲେ କହିକି ଆପଣଙ୍କ ଉପରେ ଦୋଷ ନଥିବେ। ଆଉ ଯେଉଁମାନେ ବି ଡ୍ରାଇଭ୍ କରୁଛନ୍ତି ଭାଇ, ଦେଖିକି, ମାନେ ଛୋଟିଆ ଖାଲଟେ ପଡ଼ିବେ, ମାନେ ସାଙ୍ଗେ କିନା ମାନେ କଟ୍ ମାରିବେ, ମାନେ ଆପଣ ମାନେ ବ୍ରେକ୍ ତ ମାନେ ବ୍ରେକ୍ ଧରିପାରିବେନି, ମାନେ ପୁରା ପାଖରେ ପାଖରେ ଆପଣ ଆଗରେ ପୁରା କଟ୍ ମାରିକି ପଳେଇବେ। ଆକ୍ଚୁଆଲି ଆମେ ଯେଉଁ ଆଗେ ଯାଇଥିଲୁ, ଆମେ MG road ଗୋଟେ ହେଇକି ଯାଇଥିଲୁ, ଏଇଟା ଅଲଗା ରୋଡ଼ ଗୋଟେ। ଆକ୍ଚୁଆଲି ଫ୍ରି ବି ଅଛି ରୁଟ୍ଟା, କିଛି ନର୍ମାଲ୍ ଅଛି। ଫ୍ରି ମାନେ କ'ଣ, ଏଟା ଯୁଆଡ଼େ ଦେଖିବେ ସିଆଡ଼େ ଟ୍ରାଫିକ୍। ରାତି ହଁ 10ଟା 11ଟା ପରେ ହଁ ଟିକେ ଫ୍ରି ହେଉଛି। ସକାଳ 7ଟା, 7:30, 8ଟା ହେଇଗଲେ ପୁରା ଯିଏ ଯାହା ମାନେ ଲଗଇନ୍ ଟାଇମ୍ ହେଉଛି, ଯିଏ ଯାହା ବାଟରେ ଯାଉଛନ୍ତି, ନହେଲେ ନାହିଁ ପୁରା ଫ୍ରି ରହୁଛି ଟିକେ। 7ଟା 7:30 ପର୍ଯ୍ୟନ୍ତ ଟିକେ ଫ୍ରି ରହୁଛି। ଆଉ ତାପରେ ଭାଇ ଟ୍ରାଫିକ୍ ମାନେ ମୁଣ୍ଡ ଖରାପ। ଆପଣଙ୍କୁ 5 କିଲୋମିଟର ଯିବାକୁ କମ୍ ସେ କମ୍ ଗୋଟେ 15 ମିନିଟ୍ 20 ମିନିଟ୍ ଲାଗିଛି। ଗୋଟେ ଗୋଟେ ଥର ମାନେ ଅଧଘଣ୍ଟା ପରେ ହେଇଯାଉଛି 5 କିଲୋମିଟର। ଏଇଟା ଆକ୍ଚୁଆଲି ଏଇ ଯେଉଁ ରାସ୍ତାଟା ହେଇଛି, ଆମେ ଆକ୍ଚୁଆଲି ବାହାରିବା ୟଶବନ୍ତପୁରଠି ବୋଧ ହୁଏ। ଏଇଟା ୟଶବନ୍ତପୁର ଲାଇନ୍ ରାସ୍ତାଟା, ସେଇଠୁ ଆଉ ଥରେ ଫ୍ଲାଏଓଭର ଧରିକି ଯିବାକୁ ପଡ଼ିବ। ସେ ରୋଡ଼ ଆମେ ଯେତେବେଳେ ଆଗେ ଯାଇଥିଲୁ ତ ସେ ରୋଡ଼ ଆଗେ କାମ ଚାଲିଥିଲା, ଏବେ କ'ଣ ହେଇଥିବ କ'ଣ ନାହିଁ, ତ ପୁରା ଦେଖିକି ଯିବାକୁ ପଡ଼ିବ। ପୁରା ହଠାତ୍ ମଝିରେ ପୁରା ବହୁତ ଗୁଡ଼ିଏ କାମ ଚାଲିଥିଲା। ମାନେ ପୁରା ପାଗ ବି ପୁରା ମସ୍ତ ଅଛି ପରେ, ୱେଦର ମାନେ ମସ୍ତ ଅଛି। ୱେଦର ତ ଏଇଠି ମ୍ୟାକ୍ସିମମ୍ ଟାଇମ୍ ଭଲ ହିଁ ରୁହେ। ଆଉ ଗୋଟେ ଭୟ କିନ୍ତୁ ୱେଦର କୁଆଡ଼େ ମାନେ ଭଲ କାମ କଲାବେଳକୁ ମାନେ ଭଲ କେଉଁ ଭଲ ତାର ଗଲାବେଳୁ ମାନେ ବର୍ଷା ହେଇଯିବ, ମାନେ ସେଇଟା ଗୋଟେ ବଡ଼ ଭୟ ସମସ୍ତଙ୍କୁ। ଆର ପାଳି ଯାଇଥିଲୁ, ସବୁ ହେଲା, ମାନେ ଟିକେ ଟିକେ ବର୍ଷା ବି ହେଉଥିଲା। ତ ଏପାଳି ବି ନର୍ମାଲ୍ ଅଛି। ଦେଖନ୍ତୁ, ଓ ଭାଇ ସାହାବ, ଫାଇନାଲି ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ମାନେ ସେ ଉପରକୁ ଆକ୍ଚୁଆଲି ମନ୍ଦିର ଅଛି, ଆଉ ଏ ତଳଟା ହେଉଛି ରାସ୍ତା। ସେଇଠୁ ସେତିକି ସେ ମୁହଁରୁ ଟିକେ ମାନେ ଖରାପ ରାସ୍ତା ଅଛି। ନହେଲେ ଦେଖନ୍ତୁ ରାସ୍ତା, ମାନେ ଭଲ ରାସ୍ତା ପୁରା। ପୁରା କ'ଣ କେହି ନାହାନ୍ତି ନା କ'ଣ ଆଜି? ପୁରା ସୁନସାନ, କେହି ନାହାନ୍ତି ବୋଧେ ନା କ'ଣ ଆଜି? ପୁରା ସୁନସାନ ଆଜି। ଆର ପାଳିକି ଆମେ ଆସିଥିଲୁ, କ'ଣ ଗୋଟେ ଥିଲା, ସବୁ ପ୍ରକାର ସମସ୍ତେ ଥାଆନ୍ତି। ଆଜି ପୁରା ସୁନସାନ, କେହି ନାହାନ୍ତି। ଆଉ ଏଠି ଧୀରେ ରହିଲା ପରେ ସେ ଉପରକୁ ଯିବା, ସେ ଉପରକୁ ଯାଇ ଦେଖିବା। ଏଠି ଦେଖନ୍ତୁ, କାଠ ଫାଠ ବି ପଡ଼ିଛି। ଦେଖନ୍ତୁ, ଏରା ପୁରା ସବୁ ଚୁଲି ପାଇଁ ପୁରା ରେଡ଼ି, ପୁରା ରେଡ଼ି ପ୍ଲେସ୍। ଏଠି ପୁରା ଗୁଲୁଗୁଲା କୃଷ୍ଣାପାଲିଆରୁ ଆସିଛି, ସମସ୍ତଙ୍କର ଗୋଟେ ଗୋଟେ। ଗୁଲୁଗୁଲା, ବରା ଏକ୍ସଟ୍ରା ତରକାରୀ। ଏଇ ଲୋକଟା ଖାଲି ଆଗେଇରା ଟୁଙ୍ଗୁକି ନାଗି ପଳେଇ ଆସିଲା, ଦେଖିଲା ବେଳକୁ ନାଇଁ।
ଆରେ ଆମେ ସେପଟେ ପରେ ଯାଇକି ହଜାର ପୋଲିସ ଟ୍ରେନିଂ ଚାଲିଛି, ପୋଲିସ ଟ୍ରେନିଂ ଚାଲିଛି।
ସେଇଟା ଆମେ ଯାଇକି ଠିଆ ହେଇଛୁ, ପୋଲିସ ବାଲା ବନ୍ଧୁକ ଧରି ଆଇଲେଣି।
ସାଙ୍ଗମାନେ, ଆମର ବର୍ତ୍ତମାନ ପାଇଁ ଫିଷ୍ଟ ସରିଯାଇଛି ଆଉ ଆମର ଏବେ ପିଲାମାନେ ବସିଲେଣି ଖାଇବା ପାଇଁ। ତ ଆମେ ଆକ୍ଚୁଆଲି ସେଇ ଉପରକୁ ଯାଇଥାନ୍ତୁ, ତ ଏବେ ଯାଇନୁ, ବର୍ତ୍ତମାନ ପାଇଁ ଖାଇକି ଯିବୁ। ତ ଏବେ ପିଲାମାନେ ଖାଉଛନ୍ତି, ତ ଚାଲନ୍ତୁ ଦେଖିବା ତ କେମିତି କ'ଣ ଖାଉଛନ୍ତି ଆଉ କେମିତି କେଉଁଠି କ'ଣ ବସିଛନ୍ତି। ମାନେ ପୁରା ପୁରା ପାହାଡ଼ ଉପରେ ପୁରା ସେଇଠି ଆକ୍ଚୁଆଲି ଆମେ ରୋଷେଇ କଲୁ। ରୋଷେଇ କଲା ପରେ ଏଇଠି ଆସିଛନ୍ତି ବସିବା ପାଇଁ। କ'ଣ ପୁରା ଘୋଗା ତ ପୁରା ଘୋଗା। ତାପରେ ଆମେ ଖାଇଲା ପରେ ବାହାରିବୁ ତା ଉପରକୁ ଯାଇକି ତାପରେ ଦେଖା ହେବା ପରେ। ତ ଫାଇନାଲି ସାଙ୍ଗମାନେ, ଆମର ଖିଆପିଆ ଏବେ ସରିଯାଇଛି ବର୍ତ୍ତମାନ। ଆଉ ଜଷ୍ଟ ପାଣି ବୋତଲ ଇଏ ଧରିକି ଆମେ ଯାଉଛୁ ବର୍ତ୍ତମାନ ପାଇଁ ସେ ପାହାଡ଼ ଉପରକୁ। ଏମାନେ ସେମାନେ ଚାଲି ଚାଲି ଯାଉଛନ୍ତି ଆଉ ଆମେ ଯାଉଛୁ ଧୀରେ ଧୀରେ ପାହାଡ଼ ଉପରୁ। ସେମାନେ ଉପରେ ବି ଆହୁରି କେତେ ଜଣ ବସିଛନ୍ତି ଯାଇକି। ଏପଟେ ଆହୁରି ଆସୁଛନ୍ତି, ସେମାନେ ଯିବେନି ଆସୁଛନ୍ତି କ'ଣ, ସେମାନେ ଯିବେନି ବୋଲି ମନା କଲେ। ଆମେ ଯାଉଛୁ ଆକ୍ଚୁଆଲି ଚାଲି ଚାଲି ଉପରକୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଉପରେ ଯାଇ କ'ଣ ଅଛି କ'ଣ ନାହିଁ। ମୁଁ ଆକ୍ଚୁଆଲି ଶୁଣିଛି ସେଇଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ମାନେ ସବୁ ପ୍ରକାର ଅଛନ୍ତି ସେଇଠି। ତ ଯାଇକି ସେଇଠି ଦେଖିବା ଆକ୍ଚୁଆଲି କ'ଣ ଅଛି। ତ ରହିଲି। ତ ଫାଇନାଲି ଏଠି ଆସିବି ତାର ଏଣ୍ଟ୍ରାନ୍ସ ପଏଣ୍ଟ। ସେ ତଳେ ଆମେ ଥିଲୁ, ଜଷ୍ଟ ଉପରକୁ ଯିବୁ। ଏପଟେ ହେଉଛି ସିଡ଼ି ଆକ୍ଚୁଆଲି ଅଛି। ଏଇଟା ଗୋଟେ କେଉଁ ଠାକୁରଙ୍କର ପାଦ ଚିହ୍ନ ମୁଁ ଜାଣିନି। ତା ପୂର୍ବରୁ ରାସ୍ତା ଅଛି ଆକ୍ଚୁଆଲି। ଚାଲନ୍ତୁ ଯିବା ଉପରକୁ। କ୍ରିଟିକାଲ ରାସ୍ତା ପୁରା ଦେଖାଯାଉଛି ପୁରା ଭଲ, କିନ୍ତୁ ଗଲାବେଳେ ପୁରା କ୍ରିଟିକାଲ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଏତେ ଉପରେ, ଦେଖନ୍ତୁ କେତେ ଉପରେ, କେତେ ଉପରେ ଆମେ ଆସି ପହଞ୍ଚି ଯାଇଛୁ। ମାନେ ଆଉ ଗୋଟେ 10% ଅଛି ପହଞ୍ଚିବାକୁ। ଏଠି ଦେଖନ୍ତୁ ତା ଏଣ୍ଟ୍ରାନ୍ସ। ଏଠି କବାଟ ଆକ୍ଚୁଆଲି ବନ୍ଦ ଅଛି। ଇ ହୁଣ୍ଡି ଲେଖା ହେଇଛି ଏଠି। ଏପଟେ ମସଜିଦ୍ ଅଛି ଏଇଠି। ପୁରା ଘୋଗା।
ଭାଇ, ବହୁତ କଷ୍ଟରେ ଏଠିକି ଆସିଛୁ।
ହଁ।
ଆସିବାର ଫଳ ଆମେ ଜାଣିଗଲୁ ଭାଇ, ବହୁତ କଷ୍ଟରେ।
ଆହୁରି ଅଛି ଉପରକୁ।
ଭାଇ, ଯିବା।
ଭାଇ, ଆଉ ଡୋରି ଲାଗିଲେ ହିଁ ଯାଇପାରିବୁ, ନହେଲେ ଆଉ ଯାଇପାରିବୁନୁ ଆମେ।
ଆଉ ଗୋଟେ କଥା ଜାଣିଛ ନା ନାଇଁ? ସେଇଠି ତ ଦେଖିଲ ହିନ୍ଦୁ ମନ୍ଦିର,
ଏଇଠି ମୁସଲିମ ମନ୍ଦିର,
ଏଠି ମସଜିଦ, ସେ ଆଗକୁ ଗଲା ପରେ ଖ୍ରୀଷ୍ଟିଆନ ଅଛି।
ସବୁ ମନ୍ଦିର।
ଜାଣିଛ ନା ନାଇଁ? ଚର୍ଚ୍ଚ।
ସେ ବ୍ଲକ କେମିତି ଆଣି କଂକ୍ରିଟ କରୁଛନ୍ତି?
ଏଇଟା ରହସ୍ୟମୟ ଭାଇ।
ବ୍ଲକ କିଣି ଆଣିକି କଂକ୍ରିଟ କରିଛନ୍ତି।
ଏଇଟା ରହସ୍ୟମୟ।
ମୁଣ୍ଡ ଟେନସନ ହେଲାଣି। ଏଇଠି ଏତେ ବଡ଼ ପୋଖରୀ ତମେ ଜାଣିଥିଲ?
ଏଇଠୁ କିନ୍ତୁ ପାଣି ଆଣିଲେ ମୁଁ ପିଇକି ଯିବି, ନହେଲେ ମୁଁ ଏଠୁ ଗଲା ଭଳିଆ ନାହିଁ, ଉଠି ପାରିବିନି।
ସେଠି ପାଣି ଆକ୍ଚୁଆଲି ଅଛି।
ପିଇବା ପାଇଁ?
ହଁ।
ନ ଆଣିଲେ ସେଠି ପିଆ ହବ। ପଠାଣ ହଉ, ହଉ।
ଆହୁରି ଉପରକୁ ଅଛି, ସେ ଉପରକୁ ଆକ୍ଚୁଆଲି ଯିବ, ତାପରେ ଜାଣିବ ସେ ଭିତରେ କ'ଣ ଅଛି।
ଆଉ କ'ଣ ଯେ ଏବେ ତ ମାନେ ଝାଙ୍କ ବାହାରି ପାରିଲାନି କେନେ।
ଚାଲନ୍ତୁ, ତା ଉପରକୁ ଯିବା।
ଭଲ ଜଲ୍ଦି ଆସୁଛୁ।
ଭାଇ, ମାନେ ଯେମିତି ପାହାଡ଼, ଏଡ଼େ ବଡ଼ ପଥର ମାନେ ଭାଇ ଦେଖାଯାଉଛି କେମିତି ଦେଖନ୍ତୁ ଭାଇ। ତା ଉପରକୁ କରେଣ୍ଟ ବି ଯାଇଛି, ପୋଲ୍ ବି ଯାଇଛି ଭାଇ। ଯିଏ ବି ପୋଲ୍ ନେଇକି ଯାଇଛି ଭାଇ, ତାକୁ ମାନିବାକୁ ପଡ଼ିବ ଭାଇ। 100 ସାଲ୍ୟୁଟ୍ ତାକୁ ଭାଇ। ଭାଇ ଦେଖନ୍ତୁ, ଖତରନାକ ଭାଇ। ବର୍ଷା ଟାଇମ୍ରେ ତ ଆସିବ ମାନେ ଅଲଗା ପ୍ରକାର ଭିଉ। ଏଠି ବି ପାଣି ବି ଟିକେ ଟିକେ ଆସୁଛି। ଦେଖନ୍ତୁ, ସେଇଠି ଆକ୍ଚୁଆଲି ଅଛନ୍ତି, ଚର୍ଚ୍ଚ ଅଛି ବୋଧେ। ଆଉ ଏଇଟା ପୁରା ଖାଲଟା ଆକ୍ଚୁଆଲି, ନହେଲେ ମୁଁ ସେଇଠି ଯାଇଥାନ୍ତି। ତ ଏଇଟା ଆକ୍ଚୁଆଲି ଖାଲଟା, ତ ସେଇଥିପାଇଁ ଆଉ ଆରପଟୁ ଗଲାବେଳେ ନାହିଁ। ଆରପଟୁ ଗଲାବେଳେ ବି ମୋର ମାନେ ଆଉ ପେସେନ୍ସ ବି ନାହିଁ। ମାନେ ଏତେ ଉପରକୁ ଆସିକି ସେପଟୁ ଗଲାବେଳେ ମୋର ପେସେନ୍ସ ବି ନାହିଁ। ଆଉ ଗୋଟେ କଥା କ'ଣ, ମାନେ ସେପଟ ଆକ୍ଚୁଆଲି ପେସେନ୍ସ କ'ଣ ନାହିଁ, ସେପଟ ଆକ୍ଚୁଆଲି ରାସ୍ତାଟା କୋପଟେ ମୁଁ ଜାଣିନି ଆକ୍ଚୁଆଲି। ତ ସେଇଥିପାଇଁ ଏଇଠିକି ଆମେ ଆସିছি ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଚାଲନ୍ତୁ, ତାପରେ ଦେଖିବା। ଚାଲନ୍ତୁ, ଏପଟୁ ଟିକେ ଯିବା। ଏପଟେ କ'ଣ ଅଛନ୍ତି, କେଉଁ ଠାକୁର ଅଛନ୍ତି? ଏପଟେ ତ କିଛି ନାହିଁ, ଲାଷ୍ଟ ପାହାଡ଼ ଖାଲି। ଆଉ ଏପଟକୁ ଚାଲନ୍ତୁ। ଜୟ ଜଗନ୍ନାଥ। ଆକ୍ଚୁଆଲି ଏଠି ଶିବ ଅଛନ୍ତି ବୋଧେ। ଆକ୍ଚୁଆଲି ମୋର ଯିବାଟା ଭୁଲ ହେଇଯିବ, କାରଣ ଆକ୍ଚୁଆଲି ଶିବଙ୍କ ଭଳିଆ ଦେଖାଯାଉଛନ୍ତି। ଉପରେ ତ୍ରିଆକ୍ଷୀ ଅଛି। ତ ସେଇଠି ଯିବାଟା ଆକ୍ଚୁଆଲି ଭୁଲ ହେଇଯିବ। କ'ଣ ପାଇଁ ନା ମୁଁ ସୁ ପିନ୍ଧୁଛି ଆକ୍ଚୁଆଲି। ତ ଚାଲନ୍ତୁ, ଆଉ ଆଗକୁ ନ ଯାଇକି ଯିବା ଏଇଠି। ଆକ୍ଚୁଆଲି ଏଇଠି କିଏ, କେଉଁ ଠାକୁର ଅଛନ୍ତି? ଶିବ ଆଉ ଠାକୁର ଅଛନ୍ତି ସବୁ। ଦେଖନ୍ତୁ, ପଛରେ ତ୍ରିଶୂଳ ଅଛି। ଦୂରରୁ ଦେଖିଲେ ଆକ୍ଚୁଆଲି ହନୁମାନ ଭଳିଆ ଦେଖାଯାଉଛନ୍ତି। ତ କେଉଁ ଠାକୁର ତ ମୁଁ କହିପାରିବିନି, କିନ୍ତୁ ସମସ୍ତଠୁ ବଡ଼ ଭୁଲ କ'ଣ, ପାଖାପାଖି ସମସ୍ତଠୁ ବଡ଼ ଭୁଲ କ'ଣ, ଆକ୍ଚୁଆଲି ଭୁଲ କ'ଣ, ମାନେ ଏ ଜାଗାଟା ହିଁ ସେମିତିଆ। ତ ମୁଁ ଯେଉଁଥିପାଇଁ କି ସୁ ପିନ୍ଧିକି ଆସିଛି ଏଠି, ତ ଆକ୍ଚୁଆଲି ସୁ ପିନ୍ଧିକି ଆସିବା କଥା ନୁହଁ, ଯେଉଁ ବି ଠାକୁର ହେଉଛନ୍ତି ନା କାହିଁକି। ତ ଦିଲସେ ଭାଇ, ଆଜ୍ ଏ ହିନ୍ଦୁ ତ ଦିଲସେ ମାନେ ସଲାମ, ସେଇଥିପାଇଁ ରେସପେକ୍ଟ, ଅଲୱେଜ୍ ରେସପେକ୍ଟ। ତ ଆଉ କିଛି ନାହିଁ, ମାନେ ଏ ଉପରଟା ଏମିତି ରହିଲା। ଦେଖନ୍ତୁ, ଏ ଉପରଟା ଆକ୍ଚୁଆଲି ଏମିତି। ଆଉ ତ ଯେଉଁମାନେ ବି ବାଙ୍ଗଲୋରରେ ଅଛନ୍ତି ସାଙ୍ଗସାଥି ସହିତ ମାନେ ବହୁତ ବଢ଼ିଆ ମାନେ ଟୁର୍ କରିବାକୁ ଚାହୁଁଛନ୍ତି, ତ ଆଉ ମାନେ ଜାଗା ଏକ୍ସପ୍ଲୋର୍ କରିବାକୁ ଚାହୁଁଛନ୍ତି, ମାନେ ମଜାମସ୍ତି ଫିଷ୍ଟ ଫାଷ୍ଟ ସବୁ କରିବାକୁ ଚାହୁଁଛନ୍ତି, ଆପଣ ଆସିପାରିବେ ଏଇ ଜାଗାଟିକୁ, କିଛି ଅସୁବିଧା ନାହିଁ। ଆଉ ଚୁଲି ବଗେରା ତ ଗ୍ୟାସ୍ ବି ଆଣିବା ଆପଣଙ୍କୁ ଦରକାର ନାହିଁ। ଯଦି ଆପଣ ଯଦି କିଛି ବି ମାନେ ହଣ୍ଡା ଡେକ୍ଚି ଧରିକି ଆସୁଛନ୍ତି, ହଁ, ହଣ୍ଡା ଡେକ୍ଚି ଆଣିବା ଦରକାର। ଆଉ ଯଦି ବି ଆପଣ ମସଲା ମସଲି ତ ଆଉ କିଛି ବି ମାନେ ଦରକାର, ତ ଆପଣ ଏଇଠୁ ଗୋଟେ 3 କିଲୋମିଟର, ବାସ୍ 3 କିଲୋମିଟର ଯେଉଁ ବାଟ ଦେଇକି ଆପଣ ଆସିବେ, ସେଇ ବାଟ ପାଖରେ ମାନେ ଗୋଟେ ଅଛି ଜାଗାଟେ, ସେଇଠି ଆପଣ ମାନେ ମଟନ୍ ହଉ, ଚିକେନ୍ ହଉ, ମାନେ ଅଲଗା କିଛି ସବୁ ଜିନିଷ କିଣାକିଣି କରିପାରିବେ। ଆଉ ସେଇଠି କିଣାକିଣି କରିକି ଆପଣ ବି ଧରିକି ଆସିପାରିବେ। ତ ମୁଁ ବର୍ତ୍ତମାନ ତ ଏଇଠି ଆସିକି ପହଞ୍ଚିଲିଣି। ତ ଏବେ ସମୟ ବର୍ତ୍ତମାନ ପାଇଁ ଆସିକି ପାଖାପାଖି 6:30 ପାଖାପାଖି ହେଲାଣି। ତ ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା କରିବିନି, ଜଷ୍ଟ ଖାଲି କହିବି ଏତିକି। ତ ଯେଉଁମାନେ ବି ମାନେ ଭାବୁଛ ମାନେ ଆମେ ଜବ୍ କରିବୁ, ଲାଇଫ୍ରେ ବହୁତ ଗୁଡ଼ିଏ ପଇସା କିଛି ବଞ୍ଚେଇ ଦେବୁ, ଆଉ ତ ଭାଇ ଦେଖ, ସମସ୍ତଙ୍କର ଫ୍ୟାମିଲି ସିଚୁଏସନ୍ ଆକ୍ଚୁଆଲି ଅଲଗା କିଛି ଅଛି। କିନ୍ତୁ ହଁ, ଫ୍ୟାମିଲି ଯେତିକି ପେମେଣ୍ଟ କରିବା କଥା କର, ମାନେ ମନ୍ଥଲି ଆପଣଙ୍କର ଯାହା ବି ହେଉଛି, ଯେତିକି ହେଉଛି, ମୁଁ ମାନେ କହିବିନି ଯେ ଏତିକି କର, ଏମିତି କର, ସେମିତି କର, ସେଇଟା ଆପଣଙ୍କର ପର୍ସନାଲିଟି। କିନ୍ତୁ ଲାଇଫ୍ରେ ଭାଇ କିଛି ନା କିଛି ମାନେ ବୁଲାବୁଲି କରିକି ଆସିକି ମଜାମସ୍ତି ସେ ଭାଇ ଅଲଗା। ଭାଇ ନିଜ ପାଇଁ ତ କିଛିଟା କିଛି ନ ହଉ, ମାସକୁ ଥରଟେ ହଉ, ଦୁଇଥର ହଉ, ଅଲଗା କିଛି ଗୋଟେ ଜାଗା, ଆଉ ଆପଣ ଯେକୌଣସି ଜାଗାରେ। କିନ୍ତୁ କ'ଣ ପାଇଁ କହିବାର କାରଣ ଏଇଠି, ଆପଣ ଏବେ ୟଙ୍ଗ ଅଛନ୍ତି କି ଯାହା ବି ଅଛନ୍ତି, ତ ଏଇ ଟାଇମ୍ରେ ଆପଣ ଯଦି ବୁଲାବୁଲି କରିବେନି, କିଛି ଜାଣିବେନି, ଆଉ କିଛି ମସ୍ତି କରିବେନି ଆପଣ ବୁଢ଼ା ହେଲା ବେଳେ ଭାଇ, ଆପଣଙ୍କୁ କିଏ ଆଉ ମାନେ ଆସିବେ ଆପଣଙ୍କ ସହିତ? ତ ସେଇଥିପାଇଁ ଯାହା ବି ହେଉଛି କିଛିଟା ସେଭିଂ କରିକି ଆପଣ ଆସିପାରନ୍ତୁ। ଆଉ ଗୋଟେ କଥା କ'ଣ, ଆଉ ମୁଁ ଯେଉଁ ପ୍ରଥମ ଥର ପାଇଁ କହିଛି ଆପଣଙ୍କୁ ଯେ ମୁଁ ଯେଉଁ ଫାଷ୍ଟ ମାନେ ମୋଟୋ ବ୍ଲଗ୍ଟା, ମୋଟୋ ବ୍ଲଗ୍ ସେଟଅପ୍ କରିଛି, ସେଇଟା ଯଦି ମୋ ସାଉଣ୍ଡ ଆକ୍ଚୁଆଲି କ୍ୱାଲିଟି ଭଲ ଥିବ, ମୁଁ ଆକ୍ଚୁଆଲି ଦେଖୁଥିଲି ଆକ୍ଚୁଆଲି କ୍ୟାମେରାରେ ଯେ ସେ ସାଉଣ୍ଡ ଆକ୍ଚୁଆଲି କ୍ୱାଲିଟି ଭଲ ଅଛି, ତ ସେଇଟା ଆକ୍ଚୁଆଲି ଯଦି କ୍ୱାଲିଟି ଭଲ ଥିବ, ତ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଗୋଟେ ନେକ୍ସଟ ମୋର ମୋଟୋ ବ୍ଲଗ୍ ସେଟଅପ୍ ନେଇକି ଆସିବି। ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା ଲମ୍ବା କରିବିନି, କାରଣ ମୋର ପୁଣି ଯିବାର ଅଛି ପୁଣି ଏଇଠୁ 55 କିଲୋମିଟର ଦୂରକୁ। ତ ସେଥିପାଇଁ ବେଶୀ ଲମ୍ବା କରିବିନି, ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି ଭାଇ। ଓଡ଼ିଆ ଭାଇ, ଆପଣଙ୍କର ଟିକେ ସପୋର୍ଟ ଦରକାର ଭାଇ। ରହୁଛି, ଜୟ ଜଗନ୍ନାଥ।